ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ବଡ଼ ଖବର। ଟେଷ୍ଟ ମ୍ୟାଚ୍ ମଧ୍ୟରେ ଆସିଲା ସବୁଠାରୁ ଖରାପ ନ୍ୟୁଜ୍। ଖେଳିବା ପାଇଁ ଏହି ଖେଳାଳି କଲେ ସନ୍ନ୍ୟାସୀର ଘୋଷଣା। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି ଜଣାଇବୁ। ଏହି ଭିଡ଼ିଓ କେଉଁ ଖେଳାଳିକୁ କଥା କହୁଛୁ, ଏହି ସମ୍ପର୍କରେ ଜଣାଇବୁ। ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାରଙ୍କର ବଡ଼ ଫ୍ରେଣ୍ଡ ଅଟନ୍ତି, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ତୁରନ୍ତ ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଭୁଲବେ। ଭାରତୀୟ ଦଳ ବର୍ତ୍ତମାନ ସମୟରେ ବାଂଲାଦେଶ ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳୁଅଛି। ଭାରତୀୟ ଦଳ ଏହି ଟେଷ୍ଟ ସିରିଜକୁ ଜିତିବା ପାଇଁ ଜରୁରୀ ହୋଇଛି, କାରଣ ଭାରତୀୟ ଦଳ ଲଗାତାର ଟେଷ୍ଟ ମ୍ୟାଚକୁ ଜିତି ପାରୁନଥିଲା। ରିସେଣ୍ଟ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ଓଡିଆଇ ସିରିଜକୁ ହାରିବ। ଫ୍ରେଣ୍ଡସ୍ ମାନେ ଚାହୁଁଥିଲେ ଯେ ଭାରତୀୟ ଦଳ କମ ସେ କମ ଟେଷ୍ଟ ସିରିଜ ହାତକୁ କରିନେଉ। ପ୍ରଥମ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରେ ଖେଳାଯାଉଅଛି। ଭାରତୀୟ ଦଳ ଏଥିରୁ 10ଟି ୱିକେଟ୍ ନେବାର ଏବଂ ଟେଷ୍ଟ ସିରିଜକୁ ନିଜ ହାତରେ ନାମ କରିବା ପାଇଁ ଚେଷ୍ଟା କରୁଅଛି, କାରଣ ଏହି ସିରିଜ ପୂର୍ବରୁ ଏପରି ଏକ ଖରାପ ନ୍ୟୁଜ୍ ଆସୁଅଛି, ଯାହାକି ଶୁଣିବାର ଭାରତୀୟ ଫ୍ୟାନ୍ ମାନଙ୍କର ବହୁତ ନିରାଶ ହୋଇଯିବ। ଭାରତୀୟ ଦଳର ସନ୍ନ୍ୟାସ ନେବାର ଦେଖାଯାଉଛି। ଯଦି ଭାରତୀୟ ଟିମର କଥା ଆଲୋଚନା କରିବା, ତାହେଲେ ବହୁତ ଫାଷ୍ଟ ବୋଲର କଥା ସାମ୍ନାକୁ ଆସୁଅଛି। ମଧ୍ୟରୁ ମହମ୍ମଦ ସାମି, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମାଙ୍କ ପ୍ଲେୟର ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏଥିରୁ ପ୍ରୋବ୍ଲେମ ଏହା ହେଉଛି, ବହୁତ ବଡ଼ ବଡ଼ ବୋଲର ଥିବା ସତ୍ତ୍ୱେ କିଛି ବର୍ଷ ହେବ ମଧ୍ୟ ଭଲ ବୋଲର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମୌକା ମିଳୁନାହିଁ। ସେଥିମଧ୍ୟରୁ ଖେଳାଳି ଅଛନ୍ତି ଇଶାନ୍ତ ଶର୍ମା, ଏକ ଭଲ ପ୍ଲେୟର ଅଟନ୍ତି। ଦଳରେ ଆଉ କେବେ ଦେଖିବାକୁ ନ ମିଳିପାରେ, କାରଣ ଯେବେଠାରୁ ରୋହିତ ଶର୍ମା କ୍ୟାପ୍ଟେନସିପ୍ ନେଇଛନ୍ତି, ସେବେଠାରୁ ଇଶାନ୍ତ ଭାରତୀୟ ଦଳରେ ସୁଯୋଗ ମିଳୁନାହିଁ। ଏପରି ପରିସ୍ଥିତିରେ ଜଣାପଡୁଛି ଇଶାନ୍ତ ଶର୍ମାଙ୍କର ଚଳିତ ଭାରତୀୟ ଦଳ ସେ ଯଦି ସନ୍ନ୍ୟାସ ନେବେ, ଭାରତୀୟ ଦଳ ତରଫରୁ କ୍ରିକେଟ ଖେଳି ଛାଡ଼ି ଇଶାନ୍ତ ଶର୍ମାଙ୍କର ସନ୍ନ୍ୟାସ ନେବା ଉଚିତ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ।